ସମ୍ପର୍କ ଯୋଡ଼ିଲା ସଂସ୍ଥାନ, ଛାତ୍ରଛାତ୍ରୀଙ୍କୁ ଏକାଠି କଲା କନେକ୍ସନ। ପୁରୁଣା ସ୍ମୃତିକୁ ତାଜା କରିଦେଲା ଆଲୁମିନି ମିଟ୍। ଯୋଗ୍ୟ ସାମ୍ବାଦିକଙ୍କୁ ପେଶାଦାର ଜୀବନରେ କେତେ ପୁରସ୍କାର ଓ କେତେ ସମ୍ମାନ ମିଳିଛି, ହୁଏତ ଆଗକୁ ବି ମିଳିବ। ହେଲେ ସେଇ ସମ୍ମାନ କିମ୍ବା ଭଲ ପାଇବା ଯଦି ନିଜ ପରିବାର ଭିତରୁ ମିଳିବ, ତାର ସ୍ୱାଦ କିଛି ଅଲଗା। ବାସ୍, ଠିକ୍ ସେୟା ହିଁ ଦେଖିବାକୁ ମିଳିଥିଲା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମାସ୍ କମ୍ୟୁନିକେସନର ଆଲୁମିନି ମିଟ୍ରେ। ଜଣେ ପରେ ଜଣେ ଆସି ଯେତେବେଳେ ସମ୍ମାନିତ ହେଉଥିଲେ, ସେତେବେଳେ ସହପାଠୀମାନେ କରତାଳି ମାରୁଥିଲେ, ଜୁନିୟର ଓ ସିନିୟରମାନେ ଉତ୍ସାହିତ କରୁଥିଲେ। ଇଏ ଏଭଳି ଏକ ମାହୋଲ ଥିଲା ଯାହା ଆଇଆଇଏମ୍ସିର ସେହି ପୁରୁଣା ଦିନ କଥାଗୁଡ଼ିକ ଆଖି ଆଗକୁ ନେଇ ଆସୁଥିଲା। ସମ୍ପର୍କର ଡୋରିକୁ ଆହୁରି ମଜବୁତ କରିବାର ଏହି ପ୍ରୟାସକୁ ଏହାରି ଭିତରେ 10 ବର୍ଷ ବିତିଯାଇଛି। ଏହି ଅବସରରେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ଇମ୍କା ଓଡ଼ିଶା ଚାପ୍ଟରର 10ମ ବାର୍ଷିକୀ ସମ୍ମିଳନୀ। ଏହି ବାର୍ଷିକ ଉତ୍ସବରେ ଆଇଆଇଏମ୍ସି ସିଲଭର ଜୁବଲି 1996-97 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। 1996-97 ବର୍ଷର ଛାତ୍ରୀ ସାରଦା ଲାହଙ୍ଗୀରଙ୍କୁ Journalist of the Year Publishing ଏବଂ 2017-18 ବର୍ଷର ଜ୍ୟୋତି ନାୟକଙ୍କୁ Journalist of the Year Broadcasting ପୁରସ୍କାରରେ ସମ୍ମାନିତ ମଧ୍ୟ କରାଯାଇଛି। କାର୍ଯ୍ୟକ୍ରମରେ ଆଇଆଇଏମ୍ସି ଢେଙ୍କାନାଳର ନିର୍ଦ୍ଦେଶକ ମୃଣାଲ ଚାଟାର୍ଜୀ, ଇମ୍କାର ପ୍ରତିଷ୍ଠାତା ସଦସ୍ୟ ରିତେଶ ବର୍ମାଙ୍କ ସହ ଓଡ଼ିଶା ଚାପ୍ଟରର ସଭାପତି ସଞ୍ଜୟ ସାହୁ ଓ ସମ୍ପାଦକ ଜ୍ୟୋତିପ୍ରକାଶ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha Reporter.